ରାମୋଜୀ ଫିଲ୍ମ ସିଟି ଏବଂ ଇଟିଭି ପ୍ରତିଷ୍ଠାତା ରାମୋଜୀ ରାଓଙ୍କ ଚିତା ଜଳିଛି। କିନ୍ତୁ ମିଡିଆ ଟାଇକୁନ କୁହାଯାଉଥିବା ରାମୋଜୀ ରାଓ ପ୍ରଥମ ବ୍ୟକ୍ତି ଯିଏ ଗଢ଼ିଥିଲେ ନିଜ ସମାଧି। ବଞ୍ଚିଥିବା ପ୍ରତିଟି ମଣିଷ ମୃତ୍ୟୁକୁ ଭୟ କରେ, କିନ୍ତୁ ରାମୋଜୀ ସେଥିପାଇଁ ଭିନ୍ନ ବ୍ୟକ୍ତିତ୍ୱର ଅଧିକାରୀ, ଯିଏ ସର୍ବଦା କହୁଥିଲେ ଜନ୍ମ ନୁହେଁ ମୃତ୍ୟୁ ମଧ୍ୟ ଏକ ବରଦାନ। ମୃତ୍ୟୁକୁ ମୁଁ ଭୟ କରେ ନାହିଁ। ଆଉ ବଞ୍ଚି ଥାଉ ଥାଉ ରାମୋଜୀ ଫିଲ୍ମ ସିଟି ମଧ୍ୟରେ ନିର୍ମାଣ କରିଥିବା ଭବ୍ୟ ସମାଧି ସ୍ଥଳରେ ଶେଷରେ ସେ ଶୋଇଯାଇଛନ୍ତି। କୋଟି କୋଟି ଟଙ୍କାରେ ନିର୍ମାଣ ହୋଇଥିବା ସମାଧି ସ୍ଥଳରେ ଜଳିଛି ତାଙ୍କର ଜୁଇ। ବହୁଦିନ ଅସୁସ୍ଥ ଥିବା ରାମୋଜୀ ରାଓ 87 ବର୍ଷ ବୟସରେ ଆଖି ବୁଜିଛନ୍ତି। ଗତ କିଛି ମାସ ହେଲା ଅସୁସ୍ଥତା ଯୋଗୁଁ ହାଇଦ୍ରାବାଦର ଏକ ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିଲେ। ତାଙ୍କର ଉଚ୍ଚ ରକ୍ତଚାପ ସହ ନିଶ୍ୱାସ ପ୍ରଶ୍ୱାସ ନେବାରେ ସେ କଷ୍ଟ ଅନୁଭବ କରୁଥିଲେ। ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା ଚଳାଇଥିବା ବେଳେ ଶନିବାର ଭୋରରୁ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କ ମୃତ୍ୟୁରେ ଦେଶର ରାଷ୍ଟ୍ରପତିଙ୍କଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଏବଂ ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଶୋକ ବ୍ୟକ୍ତ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଭୀର ଶୋକ ପ୍ରକାଶ କରିବା ସହ ସୋସିଆଲ ମିଡିଆ ଏକ୍ସରେ ଉଲ୍ଲେଖ କରିଛନ୍ତି, ଭାରତୀୟ ମିଡିଆରେ ଦିବ୍ୟ ଦ୍ରଷ୍ଟା ଥିଲେ ରାମୋଜୀ ରାଓ। ଏମିତିକି ତାଙ୍କ ସହ ଅନେକ ଥର ମିଶି ଆଲୋଚନା କରିଛି ବୋଲି ଉଲ୍ଲେଖ କରିଛନ୍ତି ପ୍ରଧାନମନ୍ତ୍ରୀ। ରାମୋଜୀ ରାଓଙ୍କ ସହ ଆଲୋଚନା ବେଳର ଏକ ଫଟୋ ମଧ୍ୟ ସେୟାର କରିଛନ୍ତି ମୋଦି। ଆଞ୍ଚଳିକ ଓ ଦେଶର ଜାତୀୟ ସିନେମା ଶିଳ୍ପକୁ ଅତୁଳନୀୟ ଅବଦାନ ଦେଇଥିବା ରାମୋଜୀ ରାଓ 4ଟି ଫିଲ୍ମଫେୟାର ଆୱାର୍ଡ, ତେଲୁଗୁ ସିନେମା ପାଇଁ ଜାତୀୟ ଫିଲ୍ମଫେୟାର ଆୱାର୍ଡରେ ମଧ୍ୟ ସମ୍ମାନିତ ହୋଇଥିଲେ। ଭାରତୀୟ ସାହିତ୍ୟ, ସାମ୍ବାଦିକତା ଓ ଶିକ୍ଷା କ୍ଷେତ୍ରରେ ଅତୁଳନୀୟ ଅବଦାନ ପାଇଁ ବର୍ଷ 2016ରେ ତାଙ୍କୁ ସମ୍ମାନଜନକ ଦେଶର ଦ୍ୱିତୀୟ ସର୍ବୋଚ୍ଚ ସମ୍ମାନ ପଦ୍ମବିଭୂଷଣରେ ସମ୍ମାନିତ କରାଯାଇଥିଲା। ରାଷ୍ଟ୍ରପତି ଭବନରେ ଆୟୋଜିତ ଭବ୍ୟ କାର୍ଯ୍ୟକ୍ରମରେ ତତ୍କାଳୀନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ରାମୋଜୀ ରାଓଙ୍କୁ ପଦ୍ମବିଭୂଷଣ ସମ୍ମାନରେ ସମ୍ମାନିତ କରିଥିଲେ। ରାଓଙ୍କ ଦେହାନ୍ତରେ ଦକ୍ଷିଣ ଭାରତ ସମେତ ସମଗ୍ର ଦେଶରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ପାର୍ଥିବ ଶରୀର ରାମୋଜୀ ଫିଲ୍ମ ସିଟିର ମୁଖ୍ୟାଳୟକୁ ଅଣାଯାଇ ଗୋଟିଏ ଦିନ ସାଧାରଣ ଦର୍ଶନ ପାଇଁ ରଖାଯାଇଥିଲା, ଯେଉଁଠି ବହୁ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କ ସହ ତାଙ୍କ ସଂସ୍ଥାନରେ କାର୍ଯ୍ୟରତ କର୍ମଚାରୀ ମଧ୍ୟ ଶେଷ ଦର୍ଶନ କରିଥିଲେ। ଶେଷରେ ସେ ନିର୍ମାଣ କରିଥିବା ସମାଧିସ୍ଥଳରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ତାଙ୍କର ସମ୍ପନ୍ନ କରାଯାଇଛି। Bureau report, Odisha Reporter.